ବିଶ୍ୱରେ କରୋନାର ନୂଆ ଭେରିଏଣ୍ଟ ଓମିକ୍ରନ୍ ଦ୍ରୁତ ଗତିରେ ବ୍ୟାପୁଛି। ଏ କାରଣରୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ୟୁଏଇ ଗସ୍ତ ବାତିଲ ହୋଇଛି। ତେବେ ଦେଶରେ ଚାଲିଥିବା ନିର୍ବାଚନ ରାଲି ଉପରେ କୌଣସି ବ୍ୟାନ୍ ଲଗାଯାଉ ନାହିଁ। ନେତାମାନେ ବିନା କୌଣସି ସଂକୋଚରେ ରାଲି କରିଛନ୍ତି। ଆସନ୍ତାବର୍ଷ ଉତ୍ତରପ୍ରଦେଶ, ଉତ୍ତରାଖଣ୍ଡ, ପଞ୍ଜାବ ସମେତ ପାଞ୍ଚଟି ରାଜ୍ୟରେ ବିଧାନସଭା ନିର୍ବାଚନ ହେବାକୁ ଯାଉଛି। ଏଥିପାଇଁ ବିଭିନ୍ନ ରାଜନୈତିକ ଦଳ ପ୍ରଚାରରେ ବ୍ୟସ୍ତ ଅଛନ୍ତି। ଆଜି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଉତ୍ତରାଖଣ୍ଡ ଯାଉଥିବା ବେଳେ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା ୟୁପିରେ ତିନୋଟି ରାଲିରେ ଯୋଗଦେବେ। ସେପଟେ ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ ଚଣ୍ଡିଗଡ଼ରେ ବିଜୟ ମାର୍ଚ୍ଚ ବାହାର କରିବେ। ଏଥିରେ ପଞ୍ଜାବର ନେତା ସାମିଲ ହେବେ। ଚଣ୍ଡିଗଡ଼ ମହାନଗର ନିର୍ବାଚନରେ ଆପ୍, ବିଜେପି ଓ କଂଗ୍ରେସକୁ ପଛରେ ପକାଇ ସର୍ବାଧିକ ଆସନ ପାଇଥିଲା। ଉତ୍ତରାଖଣ୍ଡର ହଲଦ୍ୱାନୀରେ ମୋଦି ଏକ ରାଲିକୁ ସମ୍ବୋଧିତ କରିବେ। ବିଶ୍ୱରେ କରୋନାର ନୂଆ ଭେରିଏଣ୍ଟ ଓମିକ୍ରନ୍ ଦ୍ରୁତ ଗତିରେ ବ୍ୟାପୁଛି। ଏ କାରଣରୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ୟୁଏଇ ଗସ୍ତ ବାତିଲ ହୋଇଛି। ତେବେ ଦେଶରେ ଚାଲିଥିବା ନିର୍ବାଚନ ରାଲି ଉପରେ କୌଣସି ବ୍ୟାନ୍ ଲଗାଯାଉ ନାହିଁ। ନେତାମାନେ ବିନା କୌଣସି ସଂକୋଚରେ ରାଲି କରିଛନ୍ତି। ଆସନ୍ତାବର୍ଷ ଉତ୍ତରପ୍ରଦେଶ, ଉତ୍ତରାଖଣ୍ଡ, ପଞ୍ଜାବ ସମେତ ପାଞ୍ଚଟି ରାଜ୍ୟରେ ବିଧାନସଭା ନିର୍ବାଚନ ହେବାକୁ ଯାଉଛି। ଏଥିପାଇଁ ବିଭିନ୍ନ ରାଜନୈତିକ ଦଳ ପ୍ରଚାରରେ ବ୍ୟସ୍ତ ଅଛନ୍ତି। ଆଜି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଉତ୍ତରାଖଣ୍ଡ ଯାଉଥିବା ବେଳେ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା ୟୁପିରେ ତିନୋଟି ରାଲିରେ ଯୋଗଦେବେ। ସେପଟେ ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ ଚଣ୍ଡିଗଡ଼ରେ ବିଜୟ ମାର୍ଚ୍ଚ ବାହାର କରିବେ। ଏଥିରେ ପଞ୍ଜାବର ନେତା ସାମିଲ ହେବେ। ଚଣ୍ଡିଗଡ଼ ମହାନଗର ନିର୍ବାଚନରେ ଆପ୍, ବିଜେପି ଓ କଂଗ୍ରେସକୁ ପଛରେ ପକାଇ ସର୍ବାଧିକ ଆସନ ପାଇଥିଲା। ଉତ୍ତରାଖଣ୍ଡର ହଲଦ୍ୱାନୀରେ ମୋଦି ଏକ ରାଲିକୁ ସମ୍ବୋଧିତ କରିବେ।